ଶରଧାବାଲିରେ ତିନି ରଥ, ସନ୍ଧ୍ୟାରେ ଜନ୍ମବେଦୀକୁ ବିଜେ କରିବେ ରଥାରୂଢ଼ ଦାରୁଦିଅଁ। ବୁଧବାର ମିଳିବ ଆଡ଼ପ ଅଭଡ଼ା, ଅପେକ୍ଷାରେ ଲକ୍ଷାଧିକ ଭକ୍ତ।
ଜୁଲାଇ 14ରେ ଖୋଲିପାରେ ରତ୍ନଭଣ୍ଡାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକରେ ସରକାରଙ୍କୁ ସୁପାରିଶ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା, ନିର୍ଦ୍ଦେଶ ଆସିଲେ ଚାବି ଥାଉ କି ନଥାଉ ଖୋଲାଯିବ ରତ୍ନଭଣ୍ଡାର।
ମୋଦିଙ୍କ ମସ୍କୋ ଗସ୍ତ ସମୟରେ ଭାରତର କୂଟନୈତିକ ବିଜୟ। ସ୍ୱଦେଶ ଫେରିବେ ରୁଷ ସେନାରେ କାର୍ଯ୍ୟରତ ଭାରତୀୟ। ମୋଦିଙ୍କ ପ୍ରସ୍ତାବରେ ଭ୍ଲାଦିମିର ପୁଟିନ ରାଜି। ଆଜି ଶିଖର ବୈଠକ।
ନନ୍ଦନକାନନରେ ଜନ୍ତୁ ଅଦଳବଦଳ ପ୍ରକ୍ରିୟା। ରାଞ୍ଚି ଗଲେ 7ଟି ପ୍ରଜାତିର 52 ଜୀବଜନ୍ତୁ, ଆସିବେ 21। ଧଳାବାଘ ବଦଳରେ ଆସୁଛି କଳା ଲୋମଯୁକ୍ତ ମହାବଳ।
ହାଥରସ ଦଳାଚକଟା ଘଟଣା, 300 ପୃଷ୍ଠାର ରିପୋର୍ଟ ଦାଖଲ କଲା ଏସ୍ଆଇଟି। ସତ୍ସଙ୍ଗ ଆୟୋଜକ କମିଟିକୁ କରାଗଲା ଦାୟୀ। ଏସ୍ଡିଏମ୍ ତହସିଲଦାରଙ୍କ ସହିତ 6 ଅଧିକାରୀ ସସ୍ପେଣ୍ଡ।
ଶ୍ରୀଲଙ୍କା ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ରୋହିତ, କୋହଲି ଓ ବୁମରାଙ୍କୁ ବିଶ୍ରାମ। ଦିନିକିଆ ଓ ଟି-20 ପାଇଁ ଦୁଇ ଜଣ ଅଧିନାୟକ। ଆସନ୍ତା ସପ୍ତାହରେ ହୋଇପାରେ ଦଳ ଘୋଷଣା। ଖୁବ୍ ଶୀଘ୍ର ହେଡ୍ କୋଚ୍ ଭାବେ ଦାୟିତ୍ୱ ନେବେ ଗମ୍ଭୀର।